ରାଜ୍ୟରେ ଚାଲିଛି ବେଆଇନ ଟୋଲଗେଟ୍। ଆଇନକୁ ଆଖିଠାର ମାରି ବେଧଡ଼କ ଭାବେ ଦିନକୁ ଦିନ ଆଦାୟ ହେଉଛି, ଦିନକୁ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। 8 ଟୋଲଗେଟ୍ରୁ 5ଟି ହେଉଛି ବେଆଇନ ଟୋଲଗେଟ୍। ଫି ଆଦାୟ ବନ୍ଦ ନେଇ ଆଜି ପରିବହନ ବିଭାଗ ପକ୍ଷରୁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏବେ ଏସବୁ ଗେଟ୍ର ସ୍ଥାନ ପରିବର୍ତ୍ତନ କରିବାକୁ ଏନ୍ଏଚ୍ଏଆଇକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
ରାଜଧାନୀ ନିକଟସ୍ଥ Pipili National Highway Authority of India ବା ଏନ୍ଏଚ୍ଏଆଇର ଟୋଲଗେଟ୍। କଡ଼ା ଯାଞ୍ଚ ଭିତରେ ଆଦାୟ ହେଉଛି ଫି। ଚାଳକଙ୍କୁ ରସିଦ ବି ଦିଆଯାଉଛି। ସମାନ ଦୃଶ୍ୟ ହେଉଛି ପାଣିକୋଇଲି ଟୋଲଗେଟ୍ରେ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ଟୋଲଗେଟ୍ ବେଆଇନ। ଯାତ୍ରୀ ଯେଉଁ ଟିକସ ଦେଉଛନ୍ତି ତାହା ବି ବେଆଇନ। କେବଳ ଏ ଦୁଇ ଟୋଲଗେଟ୍ ନୁହେଁ, ଚଣ୍ଡିଖୋଲର ଶେରଗଡ଼, କଟକର ମଙ୍ଗୁଳି ଏବଂ ବରଗଡ଼ର ବାରାଗୁଡ଼ା ବି ବେଆଇନ। ଏନ୍ଏଚ୍ଏଆଇର ନିୟମ କହୁଛି, ପ୍ରତି ଟୋଲଗେଟ୍ ମଧ୍ୟରେ ବ୍ୟବଧାନ ଅତି କମ୍ରେ 60 କିଲୋମିଟର ରହିବ। ସେହିପରି ମ୍ୟୁନିସିପାଲିଟି ଅଞ୍ଚଳର 10 କିଲୋମିଟର ବାହାରେ ଟୋଲଗେଟ୍ ପ୍ରତିଷ୍ଠା ହେବା କଥା। ହେଲେ ଏସବୁ ଟୋଲଗେଟ୍ କ୍ଷେତ୍ରରେ ଏହାର ଉଲ୍ଲଂଘନ ହୋଇଥିବାର ଜଣାପଡ଼ିଛି। ରାଜ୍ୟରେ 8ଟି ଟୋଲଗେଟ୍ ମଧ୍ୟରୁ 5ଟି ଟୋଲଗେଟ୍ ବେଆଇନ ଭାବେ ପ୍ରତିଷ୍ଠା ହୋଇଛି। ଟୋଲଗେଟ୍ ଫି ଆଦାୟ ନେଇ ପ୍ରଥମେ ବିଜ୍ଞପ୍ତି ଓ ବିରୋଧ ପରେ ଆଜି ଏନେଇ ଅନୁଧ୍ୟାନ କରିଥିଲେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ବୈଠକ ପରେ ବାସ୍ତବ ଚିତ୍ର ପଦାକୁ ଆସିଛି।
ସରକାର ଆଜ୍ଞା ସବୁ ଜାଣିଛନ୍ତି, ଏଠୁ ସବୁ ହେଉଛି, ସବୁ ସରକାର ଜାଣିକି ବି ଏଗୁଡ଼ା ସବୁ ହେଉଛି। ଆଉ ଯଦି ପୁଲିସ ବାଲା ସରକାରଙ୍କ କଲେକ୍ସନ ହେଉଛି, ଯାଉଛି କୁଆଡ଼େ ପଇସା? ଯଦି ଏଇ ବେଆଇନ ଭିତରେ ହେଉଛି, ସରକାର କ'ଣ ଜାଣିପାରୁନାହାନ୍ତି? ସବୁ ଜାଣୁଛନ୍ତି, କିନ୍ତୁ ଆମେ ସାଧାରଣ ଲୋକମାନେ ଆମେ ଜାଣିପାରୁନୁ କିଛି। ଆଉ
ବେଆଇନ ବୋଲି ତ ଆମେ ଏବେ ଜାଣିଲୁ, ସରକାର ତ ବହୁତ ଟଙ୍କା ନେଇଯାଇଛନ୍ତି ନା। ଆମେ ବି ଯେତେବେଳେ ଆମ ଘର ପର୍ସନାଲ ଗାଡ଼ି ନେଇକି ଯାଉଛୁ, କାମର ଗାଡ଼ି ନେଇକି ଯାଉଛୁ, ଏମିତି ତ ବେଆଇନ ପଇସା ଦେଉଛୁ।
ରାଜ୍ୟରେ ଥିବା ଟୋଲଗେଟ୍ ଗୁଡ଼ିକରୁ ଫି ଆଦାୟ ନେଇ ଗତ 18 ତାରିଖରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ସିଟ୍ ପିଛା ଏହି ଫି ଉଭୟ ଯାତ୍ରୀ ଏବଂ ଗାଡ଼ି ମାଲିକଙ୍କଠାରୁ ଆଦାୟ ହେବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ତେବେ ଏହାକୁ ବିରୋଧ କରିଥିଲା ଘରୋଇ ବସ୍ ମାଲିକ ସଂଘ। ଆଜିର ବୈଠକରେ ଏସବୁ ଟୋଲଗେଟ୍ ହଟାଇବା ନେଇ ସଂଘ ଦାବି କରିଥିବା ବେଳେ ଟୋଲଗେଟ୍ ପ୍ରତିଷ୍ଠା ନେଇ ପୁଣି ସ୍ଥାନ ଚିହ୍ନଟ କରିବାକୁ ଏନ୍ଏଚ୍ଏଆଇକୁ ଅନୁରୋଧ କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ପ୍ରଥମେ ଦାବି କରିଥିଲୁ, ଏନ୍ଏଚ୍ଆଇ ଯେଉଁ ଗେଟ୍ ଗୁଡ଼ିଏ କରିଛି ଓଡ଼ିଶାର 8ଟା, ତା ଦେହରୁ 5ଟା ଗେଟ୍ ହେଉଛି ଇଲିଗାଲ। କାହିଁକି ନା ଏନ୍ଏଚ୍ଆଇ ନର୍ମ ଅନୁସାରେ ହେଇନି, ମ୍ୟୁନିସିପାଲିଟିରୁ 10 କିଲୋମିଟର ଦୂରରେ ହେବା କଥା ଏବଂ ଗୋଟିଏ ଗେଟ୍ରୁ ଆର ଗେଟ୍ 60 କିଲୋମିଟର ହେବା। ସେ ଯେଉଁ 5ଟି ଗେଟ୍ ଯେଉଁ ଇଲିଗାଲ ହେଇଛି, ତାକୁ ଆଜି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୁହାଗଲା ତୁରନ୍ତ ସେ ଗେଟ୍ ଗୁଡ଼ିକୁ ଉଠାଇ ଦେବା ପାଇଁ।
ତେଣୁ କିଛି ଜାଗାରେ ଆମେ ଯାହା ଦେଖୁଛୁ, ଓଡ଼ିଶାର ବିଭିନ୍ନ ଜାଗାରେ କିଛି ଗାଇଡ଼ଲାଇନ୍ସ ଅନୁସାରେ ମାନେ ହେଇନି। ତେଣୁ ତାକୁ କିଭଳି ଭାବରେ ରିଲୋକେଟ୍ କିଭଳି ଭାବରେ କରାଯାଇପାରିବ, ତା ପାଇଁ ନ୍ୟାସନାଲ୍ ହାଇୱେ ଅଥରିଟି କର୍ମକର୍ତ୍ତାଙ୍କୁ କୁହାହେଇଛି। ସେମାନେ ମଧ୍ୟ ରାଜି ହେଇଛନ୍ତି। ନିୟମଟା ଯେହେତୁ ସେମାନେ ଭୁଲ କରିଛନ୍ତି, ଯାହାଫଳରେ ଏଇ ସମସ୍ୟା ଟେକ୍ନିକାଲ ଯେଉଁ ପ୍ରୋବ୍ଲେମଟା ଦେଖାଦେଉଛି।
ଏବେ ପ୍ରଶ୍ନ ହେଉଛି, ଯଦି ଟୋଲଗେଟ୍ ପ୍ରତିଷ୍ଠା କ୍ଷେତ୍ରରେ ଆଇନର ଉଲ୍ଲଂଘନ ହୋଇଛି, ତେବେ ବର୍ଷ ବର୍ଷ ଧରି ଫି ଆଦାୟ ହେଉଥିଲା କିପରି? ନିୟମର ତର୍ଜମା ନକରି ଟୋଲଗେଟ୍ ପ୍ରତିଷ୍ଠା ହୋଇଥିଲା କିପରି? ସାଧାରଣ ଲୋକଙ୍କଠାରୁ ଆଦାୟ ହେଉଥିବା ଫି ଏବେ ଫେରାଯିବ କି? Bureau report, OTV.